ନଦୀ ମୁହାଁ ବିରଳ ଅଲିଭ ରିଡଲେ। ଦେବୀ ନଦୀରେ ଚାଲିଛି ମିଳନ ପ୍ରକ୍ରିୟା। ନୀଳ ଜଳରାଶିରେ ଅଲିଭ ରିଡଲେ କଇଁଚ। ଏ ଦୃଶ୍ୟ କୌଣସି ସମୁଦ୍ରର ନୁହେଁ, ଅସ୍ତରଙ୍ଗ ଦେବୀ ନଦୀର। ବିଶେଷ ଭାବେ ସମୁଦ୍ର ମଧ୍ୟରେ ଅଲିଭ ରିଡଲେ ତାଙ୍କ ମିଳନ ପ୍ରକ୍ରିୟା କରିଥାନ୍ତି। ହେଲେ ଚଳିତ ବର୍ଷ ଦେବୀ ନଦୀ ମଧ୍ୟରେ ଅଲିଭ ରିଡଲେଙ୍କ ମିଳନ ପର୍ବର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି।
ମୁହାଣ ଭିତରୁ ଗୋଟିଏ ପର୍ଯ୍ୟଟନମାନଙ୍କୁ ନେଇକି ବୁଲିବା ପାଇଁ ହଉ କି ଆମେ କୌଣସି ମାଛ ଧରା ଇଏରେ ଯାଉଛୁ, ଦେଖିବା ପାଇଁ ମିଳୁଛି ଯେ ପ୍ରଥମ କରି ଏ ବର୍ଷ ଯେମିତି ସମୁଦ୍ର ଭିତରୁ ଆସିକି ନଦୀ ଗର୍ଭ ଭିତରେ ଆସି ସେମାନେ ବି ସେମିତି ତାଙ୍କର ଇଏ କରୁଛନ୍ତି, ମିଳନ ପ୍ରକ୍ରିୟା କରୁଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏହି ବିରଳ ସାମୁଦ୍ରିକ ଜୀବଟି ନିଜ ଅଣ୍ଡା ଦାନ କରିବା ପାଇଁ ପୃଥିବୀର ପାଞ୍ଚଟି ସ୍ଥାନକୁ ବାଛିଥାନ୍ତି। ସେଥିରେ ଥାଏ ଭାରତର ତିନୋଟି ସ୍ଥାନ। ସେ ତିନୋଟି ସ୍ଥାନ ହେଉଛି ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଏବଂ ଦେବୀ ନଦୀ ମୁହାଣ। ନଭେମ୍ବରରୁ ଜାନୁଆରୀ ଯାଏଁ ଅଲିଭ ରିଡଲେ କଇଁଚଙ୍କ ମିଳନ ପ୍ରକ୍ରିୟା ଚାଲେ। ଆଉ ମିଳନର 50ରୁ 60 ଦିନ ପରେ କଇଁଚମାନେ ସମୁଦ୍ର ଉପକୂଳକୁ ଆସି ଅଣ୍ଡାଦାନ କରିଥାନ୍ତି। ଅଣ୍ଡାଦାନ ସରିବା ପରେ ସମୁଦ୍ର ମଧ୍ୟକୁ ଫେରିଯାଇଥାନ୍ତି ଅଲିଭ ରିଡଲେ କଇଁଚ।
ଏବେ ତାଙ୍କର ଅଣ୍ଡା ଦିଆ ଟାଇମ୍, ସମୁଦ୍ରରେ ବେଶୀ ଦେଖା ହୁଅନ୍ତି। ସେ ଏବେ ଦେବୀ ନଦୀ ମୁହାଣ ଭିତରେ ପଶିକି ତାଙ୍କର ମିଳନ ଚାଲିଛି ଆଉ ଗୋଟା ଗୋଟେ ପଡ଼ୋଶୀ ଆସୁଛନ୍ତି ଆଉ ସୁରକ୍ଷା ଦେଉ। ସେ ମନେକର କାଳେ ଜାଲ ଫାଲ ଲାଗିଯିବ ବୋଲି ତାକୁ ଜାଲ ହଟେଇ ଦେଲେ ସେ ତାର ପଳାନ୍ତି। ଆଉ ଯୋଡ଼ା କଇଁଚକ ମିଳନ ତ ଦେବୀ ନଦୀରେ ଦେଖିବାକୁ ଟିକେ ଗୋଟାଟା ଦେଖିବାକୁ ପଡୁଛି ଆଉ।
ତେବେ ନଦୀରେ ଅଲିଭ ରିଡଲେ କଇଁଚଙ୍କ ମିଳନ ପ୍ରକ୍ରିୟା ପରିବେଶ ପାଇଁ ଏକ ଭଲ ସଂକେତ ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ୍।
ଦେବୀ ନଦୀ ଭିତରେ ଏହି ମିଳନ ପ୍ରକ୍ରିୟା ବିଶେଷ କରି ପର୍ଯ୍ୟଟକ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପାଇଁ ପ୍ରଥମ ଘଟଣା ହୋଇଥିଲେ ମଧ୍ୟ, କିନ୍ତୁ ଏ ଦୃଶ୍ୟକୁ ଦେଖି ସାରିଲା ପରେ ସେମାନେ ଖୁସି ଜାହିର କରିଛନ୍ତି ଏବଂ ପରିବେଶ ପାଇଁ ଗୋଟେ ଭଲ ଖବର ବୋଲି କହୁଛନ୍ତି। ଅସ୍ତରଙ୍ଗ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।